5 ବର୍ଷ ପୂରି 6 ବର୍ଷରେ ପାଦ ଦେଇଛି ଭୁବନେଶ୍ୱର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସ। ଏହି ଅବସରରେ ଲୋକଙ୍କ ପାଇଁ ଆରମ୍ଭ ହୋଇଛି ନୂତନ ଅପରେସନ୍ ଥିଏଟର, ଆଇସିୟୁ ଏବଂ ଅଡିଟୋରିୟମ୍। ଆଗକୁ ଲକ୍ଷ୍ୟ କିଭଳି ସ୍ୱୟଂସମ୍ପୂର୍ଣ୍ଣ ହେବ ଏହି ବିଶ୍ୱସ୍ତରୀୟ ଚିକିତ୍ସାଳୟ। ନୂଆ ଅପରେସନ୍ ଥିଏଟର ସାଙ୍ଗକୁ ଆଇସିୟୁ, ନୂଆ ଅଡିଟୋରିୟମ୍, କିଛି ଏଭଳି ନୂଆ ଉଦ୍ଘାଟନ ସହ ପାଳିତ ହୋଇଛି ଭୁବନେଶ୍ୱର ଏମ୍ସର ପଞ୍ଚମ ପ୍ରତିଷ୍ଠା ଦିବସ। ଏଥିପାଇଁ ପୁରା ହସ୍ପିଟାଲ କ୍ୟାମ୍ପସ୍ ଛାଇ ଯାଇଥିଲା ବେଲୁନରେ। ସେପଟେ ନୂଆ ଓଟି ସହ ଏମ୍ସରେ ଅପରେସନ୍ ସଂଖ୍ୟା ଆଗାମୀ ଦିନରେ ବଢ଼ିବ ବୋଲି ଆଶା ବାନ୍ଧିଛନ୍ତି କର୍ତ୍ତୃପକ୍ଷ। ଆଗାମୀ ଦିନରେ ପ୍ରତି ମାସରେ ଏମ୍ସରେ 1000 ଅପରେସନ୍ ହୋଇପାରିବ। ଏହା ସହ ଖୁବ୍ ଶୀଘ୍ର ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେବ ହାଇ ଏନର୍ଜି ଲିନିୟର ଏକ୍ସିଲେଟର। ଏହାଦ୍ୱାରା ସ୍ୱଳ୍ପ ମୂଲ୍ୟରେ କ୍ୟାନ୍ସର ରୋଗୀମାନେ ଉପକୃତ ହୋଇପାରିବେ।
We have opened yesterday, we opened a lot of new facilities, some for the patients, some for the patients' attenders, and some for the students. For example, we opened a new OT complex. 1,000 beds will come, I think, by the end of the year.
In this foundation day, we wanted to motivate young faculty member and resident and student. So this was really a great event.
ଧୀରେ ଧୀରେ ସ୍ୱୟଂସମ୍ପୂର୍ଣ୍ଣ ହେବାକୁ ଯାଉଛି ପୂର୍ବ ଭାରତର ଏହି ବିଶ୍ୱସ୍ତରୀୟ ଚିକିତ୍ସାଳୟ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଯେଭଳି ଭାବେ ଭିତ୍ତିଭୂମି ପ୍ରସ୍ତୁତ ହେଉଛି, ସେହିଭଳି ଭାବେ ରୋଗୀଙ୍କ ସୁବିଧା ପାଇଁ ମଧ୍ୟ ଯୋଜନା ହେଉଛି। ସେପଟେ ଏମ୍ସର ଚିକିତ୍ସା ସେବାକୁ ନେଇ ରୋଗୀମାନେ ମଧ୍ୟ ବେଶ୍ ସନ୍ତୁଷ୍ଟ।
जब आप फर्स्ट स्टूडेंट हो, फर्स्ट पोस्ट ग्रेजुएट हो उस इस डिपार्टमेंट के, and you become the first students to be in the part of the great institute, उससे बड़ी खुशी क्या हो सकती है? We are very happy to be a part of this institute.
ସୁବିଧା ତ ଅଲରେଡ଼ି ଆମେ ଏଠି ପାଉଛୁ, କାହିଁକିନା ଆମେ ଏଠି ଯେ ପିଲାକୁ ଯେତେବେଳେ ଆଇସିୟୁରେ ଆମେ ରଖିଥିଲୁ, ସେତେବେଳେ ଆମେ ରହିବା ପାଇଁ ବି ଅସୁବିଧା ନାହିଁ। କାହିଁ ଆଗରେ ଗୋଟେ ରହିବା ପାଇଁ ଅଛି ଜାଗା, ସେଠି ଆମେ ରହିଥିଲୁ। ଅଧିକା ହେଲେ ଅଧିକା ଭଲ, ଆଉ କ'ଣ। ବହୁତ ଖୁସି, ବହୁତ ଖୁସି। ସାର୍ ତ ମୋ ପାଇଁ ପୁରା ଭଗବାନ।
ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ 39ଟି ବିଭାଗରେ ରୋଗୀମାନେ ଚିକିତ୍ସା ସେବା ପାଉଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ଅଧିକ ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଆସିବା ଅନ୍ୟ ଖବରକୁ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଖୁଦୁପୁରରେ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ତାଲିମ ଅନୁଷ୍ଠାନ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ନିର୍ମିତ ଏହି କେନ୍ଦ୍ରରେ 90ଟି ସିଟ୍ ରହିଛି। ବର୍ତ୍ତମାନ 57 ଜଣ ଛାତ୍ରଛାତ୍ରୀ ଚାରିଟି ଟ୍ରେଡରରେ ତାଲିମ ନେଉଛନ୍ତି। ଏହାସହ ଦିବ୍ୟାଙ୍ଗମାନଙ୍କୁ ସଚେତନ କରାଇବା ପାଇଁ ପ୍ରତି ଜିଲ୍ଲାକୁ ଏକ ସଚେତନତା ରଥ ଗଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି।
Skill development is a major focus of my government, and we plan to skill more than 6 lakh youth in the next 2 years with a brand called Skill in Odisha. Our focus will be to extend it to every child and not leave the differently abled behind.
ଯେଉଁମାନେ PWD, physically with disability ପିଲାମାନଙ୍କର 60%ରୁ ଏବଭ୍ 100% ପର୍ଯ୍ୟନ୍ତ ଆମର ପିଲାମାନଙ୍କ ପାଇଁ ଏଠି ସୁବିଧା ଅଛି। ଟୋଟାଲ୍ କୌଣସି ପ୍ରକାର ଆଡ଼ମିସନ୍ ଫିସ୍ ପଡ଼େନି। ତେଣୁ ସେମାନଙ୍କୁ ରହିବା ପାଇଁ ବି ଫ୍ରି, ଖାଇବା ପାଇଁ ବି ଫ୍ରି। ତେଣୁ ସବୁ ପ୍ରକାର ସୁବିଧା ବି ଅଛି। ତେଣୁ ସେମାନଙ୍କର ପାସ୍ କଲା ପରେ ବି ଚାକିରିର ବ୍ୟବସ୍ଥା ବି ଅଛି।
ଆଜିର ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ରଟି ଉଦ୍ଘାଟନ ପରେ ନିଶ୍ଚିତ ଭାବେ ଆଶା ଓ ବିଶ୍ୱାସ ସହିତ ସମ୍ଭାବନା ସୃଷ୍ଟି କରିବ ରାଜ୍ୟରେ ଥିବା ଲକ୍ଷ ଲକ୍ଷ ଦିବ୍ୟାଙ୍ଗମାନଙ୍କ ମନରେ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।